ପୌର ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଦ୍ୱିତୀୟ ଦିନରେ ବହୁ ସଂଖ୍ୟାରେ ଆଶାୟୀ ପ୍ରାର୍ଥୀପତ୍ର କିଣିଛନ୍ତି। କାଁ ଭାଁ ସ୍ଥାନରେ ହାତଗଣତି ପ୍ରାର୍ଥୀ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ବ୍ରହ୍ମପୁର ମହାନଗର ନିଗମର କର୍ପୋରେଟର ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର କିଣିଛନ୍ତି କିନ୍ନର ସୁଇଟି ସାହୁ। ସେହିଭଳି ଭୁବନେଶ୍ୱର ମହାନଗର ନିଗମର ଦୁଇଟି ୱାର୍ଡରେ ସିପିଆଇ କର୍ପୋରେଟର ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ସେପଟେ ସିଏମ୍ସି ପାଇଁ ଏସ୍ୟୁସିଆଇ ବବି ବଳବନ୍ତ ରାୟଙ୍କୁ ମେୟର ପ୍ରାର୍ଥୀ ଭାବରେ ଘୋଷଣା କରିଛି।
ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ ମଇଦାନକୁ ଓହ୍ଲାଇବେ ଗଞ୍ଜାମ କିନ୍ନର ମହାସଂଘର ସଭାପତି ସୁଇଟି ସାହୁ। 37 ନମ୍ବର ୱାର୍ଡ କର୍ପୋରେଟର ପଦ ପାଇଁ ନାମାଙ୍କନ ପତ୍ର ସେ କିଣିଛନ୍ତି। ପ୍ରଥମ ଥର କରି ନାମାଙ୍କନ ପତ୍ର କିଣିଥିବା ବେଳେ ଖୁବଶୀଘ୍ର ସେ ନାମାଙ୍କନ ଭରିବେ। ବିଜେଡି କର୍ପୋରେଟ ପ୍ରାର୍ଥୀ ଆଶାୟୀ ସୁଇଟି ଏବେ ନିଜ ଅଞ୍ଚଳର ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ସେହିପରି ନାମାଙ୍କନ ଦାଖଲର ଦ୍ୱିତୀୟ ଦିନରେ ବହୁ ପ୍ରାର୍ଥୀ ମେୟର ଏବଂ କର୍ପୋରେଟର ପଦ ପାଇଁ ନାମାଙ୍କନ ଫର୍ମ କିଣି ନେଇଛନ୍ତି। ଏଥିପାଇଁ ଫର୍ମ ବିକ୍ରି କେନ୍ଦ୍ରରେ ଦେଖିବାକୁ ମିଳିଥିଲା ଲମ୍ବା ଲାଇନ୍। ଏପଟେ ଭୁବନେଶ୍ୱର ମହାନଗର ନିଗମରେ ସିପିଆଇର ଦୁଇ ଜଣ କର୍ପୋରେଟର ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। 9 ନମ୍ବର ୱାର୍ଡ ପାଇଁ ପାର୍ବତୀ ବାରିକ ଏବଂ 42 ନମ୍ବର ୱାର୍ଡ ପାଇଁ ମିନତୀ ବେହେରା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି କର୍ପୋରେଟର ଏବଂ ମେୟର ପଦ ପାଇଁ ନାମାଙ୍କନ ପତ୍ର କିଣିବାକୁ ବିଏମ୍ସି ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଲାଗିଥିଲା ଆଶାୟୀଙ୍କ ଭିଡ଼। ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳ ତଥା ବିଏମ୍ସି ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରାଯାଉଥିବାରୁ ସମ୍ପୃକ୍ତ ଅଞ୍ଚଳକୁ ସୁରକ୍ଷା ବଳ ମଧ୍ୟରେ ରଖିଛି କମିଶନରେଟ୍ ପୋଲିସ। କଟକ ମହାନଗର ନିଗମ ପାଇଁ ନାମାଙ୍କନ ଦାଖଲର ଦ୍ୱିତୀୟ ଦିନରେ କିଛି ଆଶାୟୀ ପ୍ରାର୍ଥୀ ପ୍ରାର୍ଥୀପତ୍ର କିଣିଥିବା ବେଳେ କେହି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ସେହିପରି ସିଏମ୍ସି ମେୟର ପ୍ରାର୍ଥୀ ଘୋଷଣା କରିଛି ଏସ୍ୟୁସିଆଇ। ମହିଳା ସଂଗଠକ ବବି ବଳବନ୍ତ ରାୟଙ୍କୁ ଦଳ ମେୟର ପ୍ରାର୍ଥୀ କରିଛି।
ଯେତେବେଳେ ଆମେ ସମାଜ ପାଇଁ, ଆମେ ଅଧିକାର ପାଇଁ ଯେତେବେଳେ ଲଢ଼ୁଛୁ, ଆମର ବି କିଛି ସୋସାଇଟି ପାଇଁ କାମ କରିବାର ଅଧିକାର ଅଛି। ନିଶ୍ଚିତ ଭାବରେ ଆମେ ଅଣ୍ଟାରେ ଲୁଗା ଭିଡ଼ି ବାହାରକୁ ଆସିଛୁ, ସମାଜ ପାଇଁ ନିଶ୍ଚିତ ଭାବରେ କାମ କରିବୁ। ସେମାନଙ୍କର ଦୁଃଖର ସାଥୀ ହେଇ ସେମାନଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ସେଇ ଜିନିଷ ଯାକ ଆମେ ନିଶ୍ଚୟ ସମାଧାନ କରିବୁ।
41 ନମ୍ବର ୱାର୍ଡ଼ର ଗଳି କନ୍ଦି ଯେଉଁ ସବୁ ଅଛି, ତାର ମାନେ ସଫାସୁତୁରା ଭଲ ମନ୍ଦ ଇଏ ସେ ଦେଖିବା ପାଇଁ ଉଠା ଦୋକାନୀକି ବାରମ୍ବାର ଉଠାଯାଉଛି, ଠିକରେ ତାଙ୍କୁ ଦୋକାନ ଦିଆ ହେଇପାରୁନି, ସ୍ଥାୟିତ ହେଇପାରୁନି। ତେଣୁ ସେମାନଙ୍କର ଇଏ ଦୁଃଖ ସୁଖ ଏସବୁ ଶୁଣିବା।
କମିଶନରେଟ୍ ପୋଲିସ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାହେଇଛି। ଏଠି ଗୋଟେ କଣ୍ଟ୍ରୋଲ ରୁମ୍ ମଧ୍ୟ ସ୍ଥାପନ କରାହେଇଛି। ଯେଉଁ ପ୍ରାର୍ଥୀମାନେ ଆସୁଛନ୍ତି, ସେମାନେ ଯେମିତି ସୁରୁଖୁରୁରେ ଯାହା ବି ଗାଇଡ଼ଲାଇନ୍ ଅଛି ତାକୁ ଯେମିତି ପାଳନ କରିକି ଏନଫୋର୍ସ ହେଇକି ସେଟା ସେମାନେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିପାରିବେ।
286 କର୍ପୋରେଟର ପାଇଁ ଆଉ 6-7 ଜଣ ମେୟର ପାଇଁ ଫର୍ମ ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ସୋଫାର 2 ଜଣ ଆପ୍ଲାଏ, ସରି, ନମିନେସନ୍ ଫାଇଲ୍ କରିଛନ୍ତି ସିପିଆଇଏମ୍ରୁ, ସେମାନେ ୱାର୍ଡ଼ ନମ୍ବର 9 ଆଉ 11। ଆଉ ବାକି ସବୁ ପ୍ରୋସେସ୍ ଚାଲିଛି ଆମର, ସବୁ ଶୃଙ୍ଖଳିତ।
କଟକ ସହରରେ ଜଳ ଯୋଗାଣ ଏବଂ ଟିକେ ବର୍ଷା ହେଲେ ଯେଉଁ ଜଳରେ ଉବୁଟୁବୁ ହେଇଯାଉଛି କଟକ ସହର, ତାକୁ ଜଳ ନିଷ୍କାସନ, ମ୍ୟୁନିସିପାଲିଟି କର୍ପୋରେସନରେ ଯେଉଁ ଜାଇକା ଠକେଇ ଏବଂ ରାମକି ଭଳି ସଂସ୍ଥାର ଯେଉଁ ଟେଣ୍ଡର ଠକେଇ ଦୁର୍ନୀତି ହେଉଛି, ତା ବିରୁଦ୍ଧରେ ମୁଁ ଜନସାଧାରଣଙ୍କୁ ନେଇ ସ୍ୱର ଉତ୍ତୋଳନ କରିବି।
କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇଟି ପୌରାଞ୍ଚଳ ପଟ୍ଟାମୁଣ୍ଡାଇ ଏବଂ କେନ୍ଦ୍ରାପଡ଼ା ପାଇଁ ନାମାଙ୍କନ ପତ୍ର ଦାଖଲର ଦ୍ୱିତୀୟ ଦିନରେ କେହି ବି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ତେବେ ଏହି ଦୁଇ ଦିନରେ ପ୍ରାୟ 150 ପ୍ରାର୍ଥୀ ଏନ୍ଓସି ନେଇଥିବା ବେଳେ 50 ଜଣ ନାମାଙ୍କନ ପତ୍ର କିଣିଛନ୍ତି। ତୃତୀୟ ଦିନରେ ବିଭିନ୍ନ ଦଳର ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିବାର ସମ୍ଭାବନା ରହିଛି। ଜଗତସିଂହପୁରର ଦୁଇ ପୌର ପରିଷଦ ପାରାଦୀପ ଏବଂ ଜଗତସିଂହପୁର ଏନ୍ଏସି ପାଇଁ ଆଶାୟୀମାନେ ପ୍ରାର୍ଥୀପତ୍ର କିଣୁଥିଲେ ବି ଏପର୍ଯ୍ୟନ୍ତ କେହି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ସେହିପରି ସୁନ୍ଦରଗଡ଼ ପୌରପାଳିକା ପାଇଁ 14 ଜଣ ଆଶାୟୀ କାଉନସିଲର ଫର୍ମ କିଣି ନେଇଥିବା ବେଳେ 2 ଜଣ ପୌରାଧ୍ୟକ୍ଷ ପାଇଁ ନାମାଙ୍କନ ପତ୍ର ନେଇଛନ୍ତି। ତେବେ ଏପର୍ଯ୍ୟନ୍ତ ଜଣେ ହେଲେ ବି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି।
ଆଜି ଗୁରୁବାର ତ କେବେ ନମିନେସନ୍ କରିବୁ ନାହିଁ, ତେଣୁକରି ସୁବିଧା ସମୟ ଦେଖି ନମିନେସନ୍ କରିବୁ 7 ତାରିଖ ଭିତରେ। ଆଉ ନିଶ୍ଚିନ୍ତ ଭାବରେ ଆମେ ବହୁ ମାତ୍ରାରେ ଆଶାବାଦୀ ଅଛୁ, କାହିଁକିନା ଆମେ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛୁ।
ଆମର ଏନ୍ଓସି ତ ଆମେ ପାଖାପାଖି ମୋର୍ ଦ୍ୟାନ୍ 150 ଏନ୍ଓସି ଦେଇ ସାରିଲାଣୁ। ନୋମିନେସନ୍ ପେପର ବି ପାଖାପାଖି ସେମାନେ ରିସିପ୍ଟ ଡିପୋଜିଟ୍ କରିକିରି ପାଖାପାଖି ନୋମିନେସନ୍ ପେପର ମୋର୍ ଦ୍ୟାନ୍ 50 ନେଇଛନ୍ତି, କିନ୍ତୁ କୌଣସି ଦାଖଲ କରିନାହାନ୍ତି।
କାଲି ବି କିଛି ଦାଖଲ ହେଇନଥିଲା, ଆଜି ଏପର୍ଯ୍ୟନ୍ତ କିଛି ଦାଖଲ ହେଇନି। ଆଉ ନୋମିନେସନ୍ ଫର୍ମ ଆମର ଏଇଠୁ ହିଁ ମିଳୁଛି। 2 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ 11ଟାରୁ 3ଟା ପର୍ଯ୍ୟନ୍ତ ଚେୟାରମ୍ୟାନ୍ ଆଉ କାଉନସିଲର ଦୁଇଟି ପଦ ପାଇଁ ଏଇଠି ହିଁ ନୋମିନେସନ୍ ଦାଖଲ କରାଯାଇପାରିବ। ତେଣୁ ଆଜିର ଆମେ ସବୁ ପ୍ରସ୍ତୁତ ହେଇକି ରହିଛୁ। ତେଣୁ ପ୍ରକ୍ରିୟା ତ ଆରମ୍ଭ ହେଇଛି, ଏବେ ପର୍ଯ୍ୟନ୍ତ କିଛି ଦାଖଲ ହେଇନି।
ଗତକାଲି ଆଉ ଆଜି ବର୍ତ୍ତମାନ ସୁଦ୍ଧା କାଉନସିଲର ପାଇଁ 14 ଜଣ ନୋମିନେସନ୍ ଫର୍ମ ନେଇସାରିଛନ୍ତି ଏବଂ ଚେୟାରପର୍ସନ୍ ପାଇଁ 2 ଜଣ ନୋମିନେସନ୍ ଫର୍ମ ନେଇସାରିଛନ୍ତି।
ଆଉ ନୋମିନେସନ୍ ପେପର ଏପର୍ଯ୍ୟନ୍ତ କେହି ସବମିଟ୍ କରିନାହାନ୍ତି।
ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରାଯିବ। ତେଣୁ ଆଗକୁ ଅଧିକ ସଂଖ୍ୟାର ଆଶାୟୀ ପ୍ରାର୍ଥୀପତ୍ର କିଣିବା ସହ ଦାଖଲ କରିବେ। ଏଣୁ ନାମାଙ୍କନ କେନ୍ଦ୍ରରେ ଆଗକୁ ସମର୍ଥକ ଏବଂ ପ୍ରାର୍ଥୀଙ୍କ ଭିଡ଼ ଲାଗିବ। Bureau report, News 18 Odia.